ଢେଙ୍କାନାଳଠାରେ ଉଦ୍ୟୋଗୀ ସପ୍ତାହ ପାଳନ ଓ ଋଣ ମେଳା ଆୟୋଜନ। ସ୍ଥାନୀୟ ମିନି ଷ୍ଟାଡିୟମଠାରେ ରିଜିଓନାଲ ଇଣ୍ଡଷ୍ଟ୍ରିଜ ସେଣ୍ଟର ଢେଙ୍କାନାଳ ଦ୍ୱାରା ସପ୍ତାହବ୍ୟାପୀ ଉଦ୍ୟୋଗୀ ସପ୍ତାହ 2023 ପାଳିତ ହେଉଛି। ଆଜି ଦ୍ୱିତୀୟ ଦିନରେ ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ବ୍ୟାଙ୍କ, ଉଦ୍ୟୋଗୀ, ସ୍ୱୟଂ ସହାୟକ ଗୋଷ୍ଠୀ ତଥା କଲେଜ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଆର୍ଆଇସି ଢେଙ୍କାନାଳର ଜେନେରାଲ ମ୍ୟାନେଜର ପ୍ରଭାକର ରାଓ ସଭାପତିତ୍ୱ କରିବା କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ମଞ୍ଚାସୀନ ହୋଇଥିଲେ ଏଲ୍ଡିଏମ୍ ନିର୍ମଳ ଚନ୍ଦ୍ର ପଣ୍ଡା, ଡିଡିଏମ୍ ନାବାର୍ଡ ପ୍ରଶାନ୍ତ କୁମାର ଦାସ, ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ରିଜିଓନାଲ ମ୍ୟାନେଜର ଆଶିଷ କୁମାର ନାୟକ, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଆର୍ଏସିସି ଚିଫ୍ ମ୍ୟାନେଜର ଧୀରେନ୍ଦ୍ର କୁମାର ଜେନା, ଢେଙ୍କାନାଳ ଶାଖା ମୁଖ୍ୟ ପ୍ରବନ୍ଧକ ମୀନକେତନ ବାର୍ଲେବଡ଼ିଆ ଓ ୟୁକୋ ବ୍ୟାଙ୍କ ମ୍ୟାନେଜର ପ୍ରମୁଖ। ଏହି ସଭାରେ ଅତିଥିମାନେ ଉଦ୍ୟୋଗୀ ହେବାର ଲାଭ, ଚାକିରି ପଛରେ ନ ଗୋଡ଼େଇ ନିଜେ ଏକ ଷ୍ଟାର୍ଟଅପ୍ କରି ଅନ୍ୟମାନଙ୍କୁ ରୋଜଗାର ଦେବା ଉପରେ ଗୁରୁତ୍ୱ ଦେଇଥିଲେ। ସରକାରଙ୍କ ଦ୍ୱାରା ଏମ୍ଏସ୍ଏମ୍ଇ ସେକ୍ଟରରେ ଥିବା ବିଭିନ୍ନ ଯୋଜନା ଓ ତଜ୍ଜନିତ ସବସିଡି ସମ୍ପର୍କରେ ଆଲୋକପାତ କରିଥିଲେ। ବ୍ୟାଙ୍କଗୁଡ଼ିକ କିଭଳି ସହଜରେ ଋଣ ପ୍ରଦାନ କରୁଛନ୍ତି, ସେ ସମ୍ପର୍କରେ ମଧ୍ୟ ବ୍ୟାଙ୍କ ଅଧିକାରୀମାନେ ସୂଚନା ଦେଇଥିଲେ। ଉପସ୍ଥିତ ଛାତ୍ରଛାତ୍ରୀ ଭବିଷ୍ୟତରେ କିଭଳି ଭଲ ଉଦ୍ୟୋଗୀ ହୋଇପାରିବେ, ସେ ସମ୍ପର୍କରେ ମଧ୍ୟ ଆର୍ଇସି ଜେନେରାଲ ମ୍ୟାନେଜର କହିଥିଲେ। ଉପସ୍ଥିତ ଗ୍ରାହକମାନଙ୍କୁ ଜିଲ୍ଲାର ବିଭିନ୍ନ ବ୍ୟାଙ୍କ ଦ୍ୱାରା 28.47 କୋଟି ଟଙ୍କାର ଋଣ ପ୍ରଦାନ କରାଯାଇଥିଲା। ଏହି ଋଣ ପ୍ରଦାନ କାର୍ଯ୍ୟକ୍ରମକୁ ୟୁକୋ ବ୍ୟାଙ୍କ ଆୟୋଜନ କରିଥିଲେ। ବିଭିନ୍ନ ବ୍ୟାଙ୍କରୁ ଅଧିକାରୀ ତଥା ଶତାଧିକ ଗ୍ରାହକ ଯୋଗ ଦେଇଥିଲେ। ପରିଚାଳନା କରିଥିଲେ ସୁବ୍ରତ କୁମାର ପ୍ରଧାନ। ପରଜଙ୍ଗରୁ ଗୋପବନ୍ଧୁ ଜେନାଙ୍କ ରିପୋର୍ଟ, ଆଗାମୀ ଟିଭି।